ରାମବାବୁ, ସ୍ୱାଗତ କରିବି ଜି ଓଡ଼ିଶା ମଞ୍ଚକୁ। ଆଉ ତ ଆପଣ ଶୁଣୁଥିଲେ, ଆରମ୍ଭରୁ ଅଛନ୍ତି, କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ଆଠୁ ବଡ଼ କଥା କିଛି ନାହିଁ। କାରଣ ଯେଉଁ ଉଦ୍ଦେଶ୍ୟତା ଆମେ ଟାର୍ଗେଟ୍ ନେଇଛୁ ବା ହାସଲ କରିବା ପାଇଁ ଚାହୁଁଛୁ, ସେଥିରେ ଆପଣ ସାମିଲ ହେଲେ ସବୁଠୁ ବଡ଼ କଥା। ପ୍ରଗତିକୁ କେମିତି ଦେଖୁଛନ୍ତି? ରାୟଗଡ଼ା ପ୍ରଗତିକୁ ଆପଣ କେମିତି ଦେଖନ୍ତି? ଯେତିକି ବାଟ ଆସିଛି, ଯାହା ହେଇଛି, ଆଉ ସେଇଥିରେ ଆପଣଙ୍କର ଭାଗିଦାରୀ କ'ଣ ଅଛି, ଆଉ ଆଗକୁ କେମିତି ବଢ଼ିବା ଆମେ?
ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କର ଜି ଓଡ଼ିଶା କାର୍ଯ୍ୟକ୍ରମର ସମସ୍ତ କାର୍ଯ୍ୟକର୍ତ୍ତା ଧନ୍ୟବାଦ ଦେବି। ଆଜି ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି, ଯେଉଁଟାକି ଆପଣ ସବୁ ସମସ୍ତଙ୍କୁ ନେଇ ଗୋଟେ ପ୍ରଗତିର ବାର୍ତ୍ତା, ଗୋଟେ ରାୟଗଡ଼ାର ବାର୍ତ୍ତା ସାରା ଓଡ଼ିଶାରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ଜି ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତାକୁ ଧନ୍ୟବାଦ ଦେବି। ଆପଣ ପ୍ରଗତି କଥା କହିଲେ, ଯେଉଁଟାକି ଆମର 1992 ମସିହାରେ ରାୟଗଡ଼ା ଜିଲ୍ଲା ଯେତେବେଳେ ଗଠନ ହେଲା, ଆଜି ପର୍ଯ୍ୟନ୍ତ ରାୟଗଡ଼ା ଜିଲ୍ଲାର ଗଠନ ହେଲା ପରେ ଆମେ ବିଭିନ୍ନ କ୍ଷେତ୍ରରେ କିଛି ସୁବିଧା ପାଇଛୁ, କିଛି ଆହୁରି ମଧ୍ୟ ପାଇବାର ଆବଶ୍ୟକତା ରହିଛି, ଯେଉଁଟାକି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯେଉଁ ଦୀର୍ଘ 22 ବର୍ଷ ଶାସନ ଭିତରେ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, କେଉଁଠି ନା କେଉଁଠି ଆହୁରି କିଛି କାମ କରିବାର ଆଗକୁ ବାକି ଅଛି। ଆପଣ ଯେଉଁ କଥା କହୁଥିଲେ, ଆଜି ରାୟଗଡ଼ା ସମ୍ପୂର୍ଣ୍ଣ ଖଣି ଖଦାନ ଅଞ୍ଚଳ, ଯେଉଁଠିକି ଭରପୁର ସମ୍ପଦ ଆମ ପାଖରେ ଅଛି, ତାର ମଧ୍ୟ ପ୍ରକୃତ ଯଦି ଆମେ ହିସାବ ନିକାଶ ନେବା ଏବଂ ଗୋଟି ଗୋଟି ଯଦି କାମ କରିବା ପାଇଁ ଚିନ୍ତା କରିବା, ନିଶ୍ଚୟ ଆଜି ଶିକ୍ଷା କଥା ହଉ, ଗମନାଗମନ କଥା ହଉ, ଟୁରିଜିମ୍ କଥା ହଉ, ଯେମିତି ବାଦଲ ଆଜ୍ଞା କହୁଥିଲେ, ଆଉ ପାଣି, ଚାଷୀଙ୍କୁ ପାଣି ଯୋଗାଇବା କଥା ହଉ, ଜଳସେଚନ କଥା ହଉ, ଏସବୁ ଜିନିଷର କିଛି କିଛି ବ୍ୟାପକ ଆବଶ୍ୟକତା ରହିଛି। ଆହୁରି ମଧ୍ୟ ଆଜି ଯେଉଁ ଚାଷୀଙ୍କର ଯେଉଁ ଜଳଭାଗ, ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ପଡ଼ିଛି। ରାୟଗଡ଼ା ଜିଲ୍ଲା ପାଇଁ ଆମେ କେଉଁଠି ନା କେଉଁଠି ବିକାଶ ପାଇଁ ଯାଉଛୁ ଆଉ କେଉଁଠି ନା କେଉଁଠି ଆମେ ପଛରେ ରହିଯାଉଛୁ। ସେ ପଛରେ ରହିବା ଜିନିଷକୁ ଆମେ ଅନୁମାନ କରିବା ଦରକାର, ସମସ୍ତଙ୍କୁ ଆମେ ଜାଣିବା ଦରକାର ଆମେ କେଉଁ ଜିନିଷରେ ଆମେ ବ୍ରେକ୍ ରହିଯାଉଛୁ, ସେ ବ୍ରେକ୍ଟାକୁ ଆମେ କେମିତି ପୂରଣ କରିବା ଏବଂ ତାକୁ ଆଗକୁ ନେବା, ଯାହାଫଳରେ ରାୟଗଡ଼ା ଜିଲ୍ଲାର ଗୋଟେ ସମ୍ପୂର୍ଣ୍ଣ ବିକାଶ ପାଇଁ ଆମେ ପ୍ରୟାସ କରିପାରିବା। ଏଠି କେନ୍ଦ୍ର ହେଉ କିମ୍ବା ରାଜ୍ୟ ହେଉ, ଉଭୟ ସରକାରଙ୍କର ମଧ୍ୟ ଦାୟିତ୍ୱ ରହିଛି। ଆଜି ମଧ୍ୟ ଆମେ ଦେଖୁଥିଲୁ ତଳ ଦିନରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟ ରାୟଗଡ଼ା ପାଇଁ ମଧ୍ୟ ତାଙ୍କର ଆନ୍ତରିକତା ରହିଛି। ସେ ଯାହାଫଳରେ କି ଆଜି ବଟଲିଂ ପ୍ଲାଣ୍ଟ କଥା କୁହନ୍ତୁ, ଆଜି ଡିଆର୍ଏମ୍ ଅଫିସ୍ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କଥା କୁହନ୍ତୁ, ଏଠି ଉଭୟ ଦଳ, ଉଭୟ ସରକାର ମିଳିମିଶି ଯଦି ରାୟଗଡ଼ା ପାଇଁ ଆହୁରି ଯଦି
ସେ ଯଦିଟା ରାମବାବୁ ମୁଁ ଗ୍ରହଣ ଯଦି ନାହିଁ, ଯଦି କ'ଣ ଉଭୟ ମିଶିବେ କରିବେ, ଆମେ ମିଶିବା କରିବେ, କାହିଁକି କରିବାନି?
ଆମେ ଆମେ ଆକ୍ଚୁଆଲି ଆପଣ ତ ପ୍ରଥମରୁ କହୁଛନ୍ତି ସମସ୍ତେ ମିଶି ପ୍ରୟାସ କରିବା ପାଇଁ କହୁଛନ୍ତି।
କରୁନେ କାହିଁକି?
ଏଠି
ପଛୁଆ ଯେତେବେଳେ ଆମେ ଶୁଣୁଛୁ ନା ରାୟଗଡ଼ା ପଛୁଆ, ସେତେବେଳେ ଆମ ଦେହରେ ନିଆଁ ଲାଗିଯିବା କଥା। କାହିଁ ପଛୁଆ? ଏତେ ଶିଳ୍ପ ସମୃଦ୍ଧ, ଖଣିଜ ସମ୍ପଦର ସମୃଦ୍ଧି ଅଛି, ପ୍ରାକୃତିକ ସମ୍ପଦ ଭରା, ଆପଣଙ୍କ ପର୍ଯ୍ୟଟନର ବ୍ୟାପକ ସୁଯୋଗ ଅଛି, ଆମେ ପଛୁଆ, ଏଇ ଶବ୍ଦଟା ରାୟଗଡ଼ାବାସୀ କାହିଁକି ଶୁଣିବେ?
ଦେଖନ୍ତୁ, ସେ କଥା ମୁଁ ଆପଣଙ୍କୁ ଆଉ ଥରେ କହିବି। ଆମେ ଆଜି ମଧ୍ୟ ଏ ଯେଉଁ ପଛୁଆ ଅଞ୍ଚଳ ପାଇଁ ଯେଉଁ କଥା ପଡ଼ିଛି, ଏଇଟା ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପଡ଼ିଛି। ଆଜି ମଧ୍ୟ ଗମନାଗମନର ଆମେ ସୁବିଧା ପାଇପାରୁନୁ, ଯେଉଁଟାକି ଆପଣ ପତ୍ର ପତ୍ରିକାରେ ଦେଖୁଥିବେ, ଟିଭି ମାଧ୍ୟମରେ ଦେଖୁଥିବେ, ଶହ ଶହ, 50 50 ଶହ ଶହ ମହିଳା ଡେଲି ପତ୍ର ପତ୍ରିକାରେ ବାହାରୁଛି, ଗର୍ଭବତୀ ମାଆକୁ ଖଟିଆରେ ବୁହା ହେଲା, ଗର୍ଭବତୀ ମାଆକୁ ଆମ୍ବୁଲାନ୍ସରେ ହେଇପାରିଲାନି, ବାଟରେ ତାର ଯନ୍ତ୍ରଣା ହେଲା, ଯେଉଁଟାକି 15 କିଲୋମିଟର 17 କିଲୋମିଟର ହେଡ଼କ୍ୱାର୍ଟର ଥିବା ଜାଗାକୁ ମଧ୍ୟ ଆଜି ଗର୍ଭବତୀ ମା ପହଞ୍ଚି ପାରୁନାହାନ୍ତି। ଆପଣଙ୍କର ସାମ୍ବାଦିକ ଭାଇମାନେ ଯେଉଁମାନେ ପରିବେଷଣ କରିଛନ୍ତି, ସମସ୍ତେ ଓଡ଼ିଶାର ଲୋକ ଅନୁମାନ କରୁଥିବେ, ସେଇ ଜିନିଷ ପାଇଁ ଆମେ ଆଜି ପଛୁଆ ଅଂଶଟା ଆମେ
କେମିତି ହେବ? କେମିତି ହେବ?
ତାକୁ ଆଜ୍ଞା ଆହୁରି ଆମେ ବ୍ୟାପକ ଭାବରେ ଦୃଷ୍ଟି ଦେବାକୁ ପଡ଼ିବ। ବିକାଶ କଥା କେବଳ ଆମେ ଗୋଟେ ଦିଗକୁ ଚିନ୍ତା କଲେ ହେବନି। ବିକାଶ ଯେତେବେଳେ ପର୍ଯ୍ୟନ୍ତ ଗ୍ରାମାଞ୍ଚଳର ସ୍ଥିତିକୁ ଯଦି ନେଇକରି ଆମେ ବିକାଶ କଥା ଚିନ୍ତା କରିବା, ନିଶ୍ଚୟ ବିକାଶର ଗୋଟେ
ଶୁଣନ୍ତୁ, ବିକାଶ ଗୋଟେ ପ୍ରକ୍ରିୟା, ଏଇଟା ଠିକ କଥା, କିନ୍ତୁ ବିକାଶ ଗୋଟେ ତୀବ୍ର ଗତିରେ ଦୌଡ଼ିବା କଥା।
ତୀବ୍ର ଗତିରେ।
କାହିଁ ଶୁଣନ୍ତୁ, ଆପଣ ଯେମିତି କିଛି ଲୋକ ଅଛନ୍ତି ଦିଝୁଡ଼ି ପକେଇ ଦେଇକି ମୁଁ ପକେଇଲି, କାମ ଚାଲିଛି, ସେଇ କାମ 12 ବର୍ଷ ପଳେଇବ, 18 ବର୍ଷ ପଳେଇବ, ସେଇଟା ଆପଣ ପ୍ରକ୍ରିୟା କହିପାରିବେନି।
ବିକାଶର ପ୍ରଗତି ଦରକାର ଏବଂ ତାର ଏକଦମ ତୀବ୍ର ଗତି ଯେ ଦରକାର, ଯେଉଁଟା ଆପଣ କହୁଛନ୍ତି, ଯେଉଁଟାକି ଆଜ୍ଞା ମଧ୍ୟ କହୁଥିଲେ, ଆମର ଭାସ୍କର ରାଓ ଆଜ୍ଞା କହୁଥିଲେ, ବିକାଶ ଗୋଟେ ଜିନିଷ ଏବଂ କେତେବେଳେ ମଧ୍ୟ ଅପୂରଣୀୟ ରହିବ।
ଆପଣ ଠିକ ଅଛି, ନାଇଁ ଆପଣ ବି ସେଇଥିରେ ସହମତ, ଆପଣ ବି ସେଇ କଥା କହୁଛନ୍ତି। ଆପଣ ସହଯୋଗ କରନ୍ତି କି ନାଇଁ? ଭାସ୍କର ବାବୁ ଗୋଟେ କଥା ଇନିସିଏଟିଭ ନେଲେ ଆପଣ ସବୁ ଯୋଗ ଦିଅନ୍ତି ନା?
ଆମେ ଦେଖନ୍ତୁ ଆଜ୍ଞା, ନିଶ୍ଚୟ ଆମେ କେତେବେଳେ ମଧ୍ୟ, ମୋର ଦୀର୍ଘ 5 ବର୍ଷ, 3.5 ବର୍ଷ ବା 5 ବର୍ଷ ତ କହିବି ନାହିଁ, 3 ବର୍ଷ ଆମେ ଜିଲ୍ଲା ପରିଷଦରେ ବସିଥିଲୁ, 2 ବର୍ଷ ମୋର କରୋନା ଗଲା ଆମର।
ମୁଁ ସବୁବେଳେ ରାୟଗଡ଼ା ଜିଲ୍ଲାର ସାମଗ୍ରିକ ବିକାଶ ଉପରେ ମୁଁ କଥାବାର୍ତ୍ତା କରେ, ସମସ୍ତେ ଜାଣିଛନ୍ତି। ମୁଁ ଏଠି କାହାକୁ ଆକ୍ଷେପ ଆରକ୍ଷ କଥାବାର୍ତ୍ତା କୁହେ ନାହିଁ। ଆଜି ଯେଉଁ ଅଫିସରମାନଙ୍କର ଯେଉଁ କଥା ହଉ, ଆଜି ଅଫିସରମାନେ ଯେଉଁ ପ୍ରକାର ଆମକୁ ହଇରାଣ କରୁଛନ୍ତି, ଆଜି ଅଫିସରମାନେ ଆମ ପାଖରେ ଯେଉଁ ପ୍ରକାର ଅବ୍ୟବସ୍ଥା କରୁଛନ୍ତି, ତା ପାଇଁ ମଧ୍ୟ ଆମେ ପ୍ରତିବାଦ ଜାରି ରଖିଛୁ। ଆଜି ମଧ୍ୟ ପ୍ରତିବାଦ ଆମ ସ୍ୱର ବନ୍ଦ ହେଇନାହିଁ, ଆଉ ସବୁବେଳେ ଚେଷ୍ଟା କରୁଛୁ ମିଳିମିଶି କାମ
ଅଫିସର, ଆପଣଙ୍କର ସରକାରୀ ସ୍ତରରେ ପଇସା ଆସୁଛି, ଆପଣଙ୍କର ଇମ୍ପ୍ଲିମେଣ୍ଟେସନ ପାର୍ଟରେ ଆପଣମାନେ ୱାର୍କଆଉଟ୍ କରିବେ, କେମିତି କରିବେ ଆପଣଙ୍କର ଦାୟିତ୍ୱ।
ଆଜ୍ଞା।
ଆପଣ କୌଣସି ଆଳ ଦେଖେଇକିରି ଖସି ଯାଇପାରିବେନି, କାରଣ ଆପଣଙ୍କର ଦାୟିତ୍ୱ, ଆପଣଙ୍କ ଲୋକ ସେ ପଦପଦବୀ ଦେଇଛନ୍ତି, କେମିତି ହବ ସେ ଦାୟିତ୍ୱ ଆପଣଙ୍କର।
ମୁଁ କେବେ ସେ ଦିଗକୁ ଯାଏ ନାହିଁ, ସେ
ଅଫିସରଙ୍କୁ ୱାର୍କଆଉଟ୍ କରିବେ ଆପଣ।
ମୁଁ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ତାଗିଦ କରିବା ପାଇଁ ମୋର କ୍ଷମତା ରଖୁଛି।
ପଇସା ନେଉଛନ୍ତି ସରକାରଙ୍କୁ।
ମୁଁ ସବୁବେଳେ ତାଗିଦ କରି କଥାବାର୍ତ୍ତା କରେ। ମୁଁ କେବେ ଅଫିସରକୁ ସହିତ ସାଲିସ କରିବା ପାଇଁ କଥା ପାରେନି। ଯେତେବେଳେ ମୁଁ କହିବି ରୋକଠୋକ କଥାବାର୍ତ୍ତା କରିବି, ଉଚିତ କଥାବାର୍ତ୍ତା କରେ ମୁଁ।
ଆପଣ ପାଖରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଅଛି, କ'ଣ କେମିତି ଏସବୁ ରାୟଗଡ଼ାର କିଛି କଥା ନେଇ ଆପଣ ଯାଆନ୍ତି କି ନାହିଁ ସେଠି?
ବାଧ୍ୟରେ ଯାଉଛୁ ଆଜ୍ଞା, ବାଧ୍ୟରେ ଯାଉଛୁ। ଆମେ ରାୟଗଡ଼ା ଜିଲ୍ଲାର ପ୍ରକୃତ ଜିନିଷ ଯଦି ମାନେ ଯାହା ବାସ୍ତବ ଜିନିଷ ଅନୁଦାନ ହେଉଛି, ତାକୁ ମଧ୍ୟ ଆମେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ଆଜି ଯେଉଁଟା କହୁଥିଲେ ବାଦଲ ସାର୍ କହୁଥିଲେ, ଆଜି ପାଣିର ଆମର ପାଣି ଯାଇକରି ଆନ୍ଧ୍ରା ଯଦି ଆଜି ନେରେଡି ବ୍ରିଜ୍ କରି କୋଟି କୋଟି ଲୋକଙ୍କର ଉପକାର ହୋଇପାରୁଛି। ଆମେ ଆଜି ଏଇଭଳିଆ ବ୍ୟବସ୍ଥାରେ ପଡ଼ିଛୁ। କୌଣସି ପ୍ରକାର ଜଳସେଚନର ବ୍ୟବସ୍ଥା ପାଇଁ ଯଦି ଆମେ ଚିନ୍ତା କରିବାନି, ବିକାଶ ପାଇଁ ଆହୁରି ଦରକାର ଆମ କାମ କରିବା।
ଆଉ ଗୋଟେ ଆପଣଙ୍କର ରହୁଛି 962 ଗାଁକୁ ମୋବାଇଲ ସେବା ନାହିଁ।
ଆଜ୍ଞା, 962 ଗାଁରେ ମୋବାଇଲ ସେବା ହେଇଛି। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯେଉଁଟାକି ଗତ ମାସ 5 ତାରିଖ ଦିନ ଆପଣଙ୍କର ଉଦ୍ଘାଟନ କରିଛନ୍ତି, ତା ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇଗଲାଣି ଏବଂ କାମ ମଧ୍ୟ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଗଲାଣି। ଆମେ ଆଶା କରୁଛୁ ଅଳ୍ପ ଦିନ ଭିତରେ, ଆଗାମୀ ମାସ 2 ମାସ 3 ମାସ ଭିତରେ ମଧ୍ୟ ନିଶ୍ଚୟ ତାର କାମ
ଲାଗିଯାଆନ୍ତୁ, ସମସ୍ତେ ଲାଗିଯାଆନ୍ତୁ। ଆମେ ନେକ୍ସଟ ଟାଇମ୍ ଆସିବୁ, ଦେଖିବୁ ସବୁଆଡ଼େ ମୋବାଇଲ ଥିବ, ପାଣି ଥିବ।
ଆପଣ ଆଉ ଯେ ଆପଣ ନେକ୍ସଟ ଟାଇମ୍ ଆସିଲା ବେଳକୁ ରାୟଗଡ଼ାରେ କରିବେନି, ଆଉ ଅନ୍ୟ ଜାଗାରେ ମଧ୍ୟ ଆପଣ ବସିକରି।
ନାଇଁ, ସବୁଆଡ଼େ ସବୁ ଥିବ, ଆମେ ଯେମିତି ଦେଖିବା। କୋଉ ଲୋକ ଦୁଃଖରେ କହିବନି ମୋ ପାଖରେ ପହଞ୍ଚିନି, ମୁଁ ଏଇଟା ପାଇନି, ସେ ସମସ୍ତେ ପାଇବେ।
ପକ୍କା ପାଇବେ।
ମିଶିକି ଉଦ୍ୟମ କରନ୍ତୁ।
ପକ୍କା।
ଗୋଟେ ଇଗୋ ନ ରହୁ, ମୁଁ ବିଜେପି, ମୁଁ ବିଜେପି, ସେମିତି କିଛି ନାହିଁ।
ଚାନ୍ସ।
ଆମେ ସମସ୍ତେ ରାୟଗଡ଼ାବାସୀ।
ଆମେ ସମସ୍ତେ ରାୟଗଡ଼ାବାସୀ।
ରାୟଗଡ଼ାବାସୀ। ପ୍ରତ୍ୟେକ ଲୋକର କଥା ଆମ ପାଖରେ ଏଇଠି ରିଫ୍ଲେକ୍ଟ ହେବ।
ଆଜ୍ଞା।